ଆମ ମୟୂରଭଞ୍ଜ ମାଟି ହେଉଛି ଐତିହାସିକ ଦର୍ଶନୀୟ ସ୍ଥାନର ଗନ୍ତାଘର। ତ ସେଇ ଭିତରୁ ଗୋଟେ ସୁନ୍ଦର ଜାଗା ହେଉଛି ଶମୀ ବୃକ୍ଷ। ତ ଆଜି ଆମେ ସମସ୍ତେ ବାହାରି ଚାଲି ଯାଇଥିଲୁ ଶମୀ ବୃକ୍ଷ, ଯେଉଁଟାକି ବହୁତ ବଡ଼ ପଥର। କୁହାଯାଉଥିଲା କି ସେଇଟାରେ ସ୍ୱର୍ଗକୁ ଯିବାର ରାସ୍ତା ଅଛି। ସେଇଟାକୁ ଭାଙ୍ଗି, ମାନେ ଯେତେବେଳେ ପୌରାଣିକ ଯୁଗରେ ଭଙ୍ଗା ହେଇଥିଲା, ତ ଗୋଟେ ଭାଗ ଏଇଠି ହିଁ ରହିଛି। ତ ଏଇଠି ଆସିକି ପ୍ରଥମେ ମୁଁ ଠାକୁରଙ୍କ ଦର୍ଶନ କରିଦେଇଥିଲି, ଜଗା ଦର୍ଶନ କରିନେଇଥିଲେ ଆମେ ସମସ୍ତେ। ଦେନ୍ ଆମେ ଚାଲିଲୁ ସେଇ ଶମୀ ବୃକ୍ଷ ପଥର। ଏଇଟା ଦେଖନ୍ତୁ, ସେଇ ଶମୀ ବୃକ୍ଷର ପଥର, ଯେଉଁଟାକି ଚଢ଼ିବା ପାଇଁ ମୁଁ ଚଢ଼ି ଯାଇଥିଲି, କାରଣ ଜାଣିଛନ୍ତି ତ ମୁଁ ହେଉଛି ଗୋଟେ ମାଙ୍କଡ଼ ପ୍ରଜାତିର ଲୋକ। ତାପରେ ଏଇଠି ଆମେ ବୁଲାବୁଲି କରିଥିଲୁ, ବହୁତ ସାରା ଫଟୋ ଉଠେଇଥିଲୁ। ଆଉ ଏଇ ଜାଗାଟା ବହୁତ ହି ଶାନ୍ତି ଲାଗେ। ସେମିତି କିଛି ନୁହଁ କି ମାନେ ରିସ୍କ ଅଛି, ବହୁତ ହି ଭଲ ଜାଗା। ଚାହିଁଲେ ଆପଣମାନେ ଏଇଠି ଫିଷ୍ଟ ବି କରିପାରିବେ। ଆଉ ଏଇଟା ମକର ଟାଇମ୍ରେ ଏଇଠି ମେଳା ବହୁତ ଦିନ ବସିଥାଏ। ଆଉ ଦେଖନ୍ତୁ, ସେ ପାଖରେ ଗୋଟେ ଛୋଟ ଆମ୍ବ ବାଗାନ ବି ଅଛି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଦେନ୍ ଆମେ ଆମର ବୁଲାବୁଲି ସାରିକି ଏଇଠି ବାହାରି ପଡ଼ିଥିଲୁ। ଆଉ ଏଇ ଟାଇମ୍ରେ ଥିଲା ସନସେଟ୍ର ଟାଇମ୍, କେତେ କ୍ୟୁଟ୍ ଦେଖାଯାଉଛି।